ରାଜଧାନୀରେ ମାତିଛନ୍ତି ତ୍ରିଚି ଗ୍ୟାଙ୍ଗ। ପାର୍ବଣ ଋତୁ ଏ ସମୟରେ ଏ ଗ୍ୟାଙ୍ଗ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବା ନାକେଦମ କଲାଣି ପୋଲିସକୁ। ତ୍ରିଚି ଗ୍ୟାଙ୍ଗ ବର୍ତ୍ତମାନ କିଭଳି ଭାବେ ଖୁଲମ ଖୁଲା ବୁଲୁଛି ଆଉ ଲୁଟ୍ କରୁଛି, ତାର ଚିତ୍ର ମଧ୍ୟ କିଛି ଦିନ ପୂର୍ବରୁ ଆସିଥିଲା, ଯେତେବେଳେ ଜଣେ କାର ପାର୍କିଂ କରିକି ଯାଇଥିଲେ ସପିଂ କରିବା ପାଇଁ। ଯେତେବେଳେ ଫେରିଛନ୍ତି, ତାଙ୍କ କାରର କାଚ ଭଙ୍ଗା ଯାଇଥିଲା ଆଉ ବହୁତ ଗୁଡ଼ିଏ ଜିନିଷ, ଲ୍ୟାପଟପ୍ଠୁ ଆରମ୍ଭ କରି ସୁନା ଜିନିଷ ଲୁଟ୍ ହେଇଥିଲା। ତେଣୁ ବର୍ତ୍ତମାନ କୁହାଯାଉଛି, ଯଦି ଆପଣ କାର ପାର୍କ କରୁଛନ୍ତି ତାହେଲେ ସାବଧାନ ହୁଅନ୍ତୁ, ସଚେତନ ହୁଅନ୍ତୁ, ନହେଲେ କିଛି ସମୟ ଭିତରେ ତ୍ରିଚି ଗ୍ୟାଙ୍ଗ ଆପଣଙ୍କର କାର ଭିତରେ ଥିବା ସବୁ ଜିନିଷକୁ ଲୁଟ୍ କରି ନେଇଯିବେ। ତେବେ ବର୍ତ୍ତମାନ ସମୟରେ ପୋଲିସ ପାଇଁ ଏମାନେ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ରାଜଧାନୀର ପାର୍କିଂ ପ୍ଲେସ୍ରେ ଏମାନେ ଲୁଟ୍ କରୁଛନ୍ତି। ଯେତେବେଳେ ଧାଡ଼ି ଧାଡ଼ି ହୋଇ କାର୍ ଗୁଡ଼ିକ ପାର୍କ ହେଉଛି, ସେହି ସମୟରେ ସେମାନେ ପହଞ୍ଚୁଛନ୍ତି, ତାପରେ ଆଇରନ୍ ବଲ୍, ବାଟୁଳି, ଛିଟିକିଣି ସାହାଯ୍ୟରେ କାଚ ଭାଙ୍ଗୁଛନ୍ତି, ତା ପରବର୍ତ୍ତୀ ସମୟରେ ଦାମୀ ସାମଗ୍ରୀ ସବୁ ଲୁଟି ନେଉଛନ୍ତି। ଆପଣ ଯଦି କାର୍ ପାର୍କିଂ କରୁଛନ୍ତି ତାହେଲେ ମଧ୍ୟ କେତେ ସୁରକ୍ଷିତ ଆପଣଙ୍କ କାର୍ ବା ଭିତରେ ଥିବା ଜିନିଷ, ତା ପ୍ରତି ମଧ୍ୟ ଧ୍ୟାନ ଦେବାର ସମୟ ଆସିଛି ବା ଆବଶ୍ୟକତା ରହିଛି। କାରଣ ବୁଧବାର ରାତିରେ ଏଭଳି ଏକ ପାର୍କିଂ ଷ୍ଟାଣ୍ଡରେ ନିଜ କାର୍କୁ ପାର୍କ କରିଥିଲେ, ପରିବାର ସହ ସପିଂରେ ଯାଇଥିଲେ ବାଲେଶ୍ୱର ଅଞ୍ଚଳର ସୌମ୍ୟ ରଞ୍ଜନ କର। ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଫେରିବା ପରେ ଗାଡ଼ିର କାଚ ଭଙ୍ଗା ଯାଇଥିଲା ଆଉ ଲୁଟେରେମାନେ ସବୁକିଛି ଲୁଟି ନେଇଥିଲେ। ଲ୍ୟାପଟପ୍ ଥିଲା, ସୁନା ମୁଦି ଥିଲା, କାନଫୁଲ ଥିଲା, ଟଙ୍କା ଥିଲା, ସବୁକିଛି ଲୁଟ୍ କରିନେଇଥିଲେ। ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ ପରେ ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଯାଞ୍ଚ ହେଇଥିଲା। ତାପରେ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ମୁତାବକ କୁହାଯାଇଥିଲା ଏହା ହେଉଛି ତ୍ରିଚି ଗ୍ୟାଙ୍ଗର କାମ। ଏ କଥା ପୋଲିସ ସନ୍ଦେହ କରିଥିଲା। ଆଉ ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ସମସ୍ତଙ୍କୁ ସଚେତନ ମଧ୍ୟ କରୁଛି, କାରଣ ବିଭିନ୍ନ ସ୍ଥାନରେ ସେମାନେ ଲୁଟପାଟ କରୁଛନ୍ତି। ଯେହେତୁ ମୁଁ କହିଲି, ଏହି ସମୟରେ ପାର୍ବଣ ସମୟ, ଲୋକମାନେ ଏକାଠି ହେଉଛନ୍ତି, ଫ୍ୟାମିଲି ସହିତ ସପିଂ କରୁଛନ୍ତି, ବୁଲୁଛନ୍ତି। ତେଣୁ ଯଦି ଆପଣ କାରରେ ସେମିତି କିଛି ଦାମୀ ଜିନିଷ ରଖୁଛନ୍ତି ତାହେଲେ ନିହାତି ଭାବରେ ସାବଧାନ ହୁଅନ୍ତୁ। ରିଆକ୍ସନ୍ ରହିଛି, ଶୁଣି ନିଅନ୍ତୁ।
ଥିଲା ଆମର ଇୟର ରିଙ୍ଗ ଥିଲା, ଗୋଟେ ପେୟାର ଇୟର ରିଙ୍ଗ ଆଉ ଫିଙ୍ଗର ରିଙ୍ଗ ଗୋଟେ ଥିଲା, ଦୁଇଟାକ ଗୋଲ୍ଡ ଥିଲା। ଆଉ ୱାଚ୍ ଆଉ ପର୍ସନାଲ ଡକୁମେଣ୍ଟ, ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ନେଇଯାଇଛନ୍ତି। ସେ ନେଇ ଆମେ ଫାଷ୍ଟ ପିସିଆରକୁ କମ୍ପ୍ଲେନ୍ କଲୁ। ପିସିଆର ଆସିଲା। ପିସିଆର ସେଇ 10-15 ମିନିଟ୍ ପରେ ଆସିକି ଆଗ ସେ କହିଲେ କି ଏଠି କାହିଁ ଗାଡ଼ି ରଖିକି ଯାଉଥିଲେ, ଖାଇବା ପାଇଁ ହେଲେ ଗାଡ଼ି ସେଇଠି ରଖନ୍ତୁ। ତ ଆମେ ଏଇଠି ରଖିକି ଯାଇଥିଲୁ, ଗଭର୍ଣ୍ଣମେଣ୍ଟ ପାର୍କିଂ ଅଛି। ତ ପୋଲିସ ତାପରେ ଯୁକ୍ତି କଲା ପରେ ସେ ପୋଲିସ ଥାନାକୁ ଡକେଇଲେ। ସେଠି ଏଫଆଇଆର ରେଜିଷ୍ଟର କରିଛନ୍ତି, କହିଛନ୍ତି। ତ ସେ ସିସିଟିଭି ଫୁଟେଜ ଯାଞ୍ଚ କଲା ପରେ କହିବେ।
ଗଣେଶ ପୂଜାରୁ ଆମର ପୁରା ରାଜ୍ୟ, ପୁରା ଦେଶରେ ପର୍ବପର୍ବାଣୀର ମାହୋଲ ସୃଷ୍ଟି ହୁଏ ଏବଂ ଆରମ୍ଭ ହୁଏ ସବୁ, ଏବଂ ଅପରାଧିକ କାମ ଏବଂ ବିଭିନ୍ନ ପ୍ରକାର ଅପରାଧ ମଧ୍ୟ ବୃଦ୍ଧି ହୁଏ ଏହି ସମୟରେ। ତ ତାକୁ ଆଖି ଆଗରେ ରଖିକି ପୋଲିସ ସବୁବେଳେ ହୁଏ, ଏହା ପ୍ରତ୍ୟେକ ବର୍ଷ ଦେଖାଯାଏ, ସବୁବେଳେ ଏଇଭଳିଆ ଅପରାଧିକ ତତ୍ତ୍ୱମାନଙ୍କର ଗତିବିଧି ଅଧିକା ପରିମାଣରେ ରହେ। କିନ୍ତୁ ପୋଲିସକୁ ଯେତେ ଆହୁରି ଅଧିକ ଗତିଶୀଳ ହେବା ଦରକାର, ଆହୁରି ଅଧିକ ତତ୍ପର ହେବା ଦରକାର।
ଗଣେଶ ପୂଜାର ପରିମାଣରେ ଦୁର୍ଗା ପୂଜାରେ କିଛି କମ୍ ରହିଲେ ବି ପେଣ୍ଡାଲ ଏବଂ ମେଢ଼ା ସଂଖ୍ୟା ଅଧିକା ଥାଏ, ତ ସେଟା ପାଇଁ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। କଟକରେ ବି ମୁଁ ଯାଇଥିଲି ଆଉ ଏଠି ବି ଆମ ଅଫିସରମାନେ ବିଭିନ୍ନ ଜାଗା ଆଟେଣ୍ଡ କରିଛନ୍ତି।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ତାମିଲନାଡୁର ତ୍ରିଚି ଗ୍ୟାଙ୍ଗ ଏବେ ଟେନସନ୍ ବଢ଼ାଉଛନ୍ତି। ୟାକୁ ନେଇ ପୋଲିସ ମଧ୍ୟ ତନାଘନା କରିଛି, ସିସିଟିଭିରୁ ସୁରାଗ ମିଳିଛି। ଅଧିକ ଅପଡେଟ୍ ଏ ନେଇ, କିଭଳି ଭାବେ ଏମାନେ ଲୁଟପାଟ କରୁଛନ୍ତି?
ଦେଖନ୍ତୁ, ଇଏ ଏଭଳି ଗୋଟିଏ ଗ୍ୟାଙ୍ଗ ଯିଏକି ତିନି ଚାରି ଜଣ ସାଙ୍ଗ ହେଇକି ଭୁବନେଶ୍ୱର ଆସନ୍ତି, ଭୁବନେଶ୍ୱର ଷ୍ଟେସନ ନିକଟରେ ରୁହନ୍ତି ଏବଂ ଏମାନଙ୍କ ପାଖରେ କୌଣସି ଅସ୍ତ୍ରଶସ୍ତ୍ର ନଥାଏ। ଯଦି ଦେଖିବେ, କେବଳ ଗୋଟିଏ ବାଟୁଳି ଏବଂ ତା ସହିତ ଛିଟିକିଣି, ଏ ଦୁଇଟି ଧରିବା ପରେ ଆଇରନ୍ ବଲ୍ ସହାୟତାରେ ଏମାନେ ଯୋଉ ବିଭିନ୍ନ ଗାଡିକୁ ଟାର୍ଗେଟ କରନ୍ତି ବା ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରନ୍ତି। ଯୋଉମାନେ ବ୍ୟସ୍ତବହୁଳ ଜୀବନରେ ଏଭଳି ଭାବରେ ତରବରିଆ ଭାବରେ ଗାଡି ପାର୍କ କରିକି ବା ଗାଡିରେ କୌଣସି ଦାମୀ ଜିନିଷ ରଖିକି ଚାଲି ଯାଆନ୍ତି, ପରବର୍ତ୍ତୀ ସମୟରେ ଯଦି ଦେଖିବେ ସେମାନେ ଲୁଟପାଟ କରନ୍ତି। ତେଣୁ ଏ ଗ୍ୟାଙ୍ଗକୁ ତ୍ରିଚି ଗ୍ୟାଙ୍ଗ କୁହାଯାଏ, ଯୋଉମାନେ କି ତାମିଲନାଡୁରୁ ବିଲଙ୍ଗ କରନ୍ତି ଏବଂ ସାରା ଦେଶରେ ଯଦି ଦେଖିବେ ଏ ବାଟୁଳି ଗ୍ୟାଙ୍ଗ ନାମରେ ପରିଚିତ, ଯୋଉମାନେ କି ଗାଡି ଗ୍ଲାସକୁ ଟାର୍ଗେଟ କରନ୍ତି। ପୂର୍ବରୁ ଯେତେବେଳେ ତତ୍କାଳୀନ ଡିସିପି ପ୍ରତୀକ ସିଂ ରହିଥିଲେ, ସେ ସମୟରେ ଏଭଳି ଗୋଟିଏ ଗ୍ୟାଙ୍ଗକୁ ଠାବ କରାଯାଇଥିଲା ଏବଂ ସେମାନଙ୍କ ନିକଟରୁ ବିପୁଳ ପରିମାଣର ଯୋଉ ସମ୍ପତ୍ତି ରହିଥିଲା, ଟଙ୍କା, ସୁନା, ଏସବୁକୁ ଜବତ କରାଯାଇଥିଲା। କେବଳ ଯଦି ଦେଖିବେ କାର କାଚ ନୁହେଁ ବା ଭୁବନେଶ୍ୱର ଏରିଆ ନୁହେଁ, ଅନ୍ୟ ସହରରେ ମଧ୍ୟ ଏମାନେ ରହୁଥିଲେ। ତେବେ ଏବେ ଯେତେବେଳେ 2 ଦିନ ତଳେ ଖାରବେଳନଗର ଥାନା ଅଞ୍ଚଳରେ ସମାନ ଢଙ୍ଗରେ ଗୋଟିଏ ଲୁଟ୍ ହେଇଛି, ସେ ସିସିଟିଭି ଆଧାରରେ ପୋଲିସ ଜାଣିବାକୁ ପାଇଛି ଯେ ଏମାନେ ମଧ୍ୟ ଠିକ।
ଠିକ ସମାନ ଢଙ୍ଗରେ ତିନି ଜଣ ଆସୁଛନ୍ତି, କଭର ଅପ୍ କରୁଛନ୍ତି ଗାଡିକୁ, ଅନ୍ୟ ଜଣେ ଆସୁଛି ଗୋଟିଏ ଆଇରନ୍ ବଲ୍ ଏବଂ ଗୋଟିଏ ଯଦି ଦେଖିବେ ଛିଟିକିଣି ସାହାଯ୍ୟରେ ସେ ଗ୍ଲାସକୁ ଭାଙ୍ଗୁଛି ଏବଂ ଗ୍ଲାସ ଯୋଉ 2 ଦିନ ତଳେ ଭାଙ୍ଗିଥିଲେ ସେଥିରୁ ମଧ୍ୟ ଲାପଟପ୍ ସହିତ କିଛି ଟଙ୍କା ସୁନା ଲୁଟି ନେଇଥିଲେ। ତେଣୁ ଏମାନଙ୍କୁ ଧରିବା ଗୋଟିଏ ବଡ ଚ୍ୟାଲେଞ୍ଜରେ ପରିଣତ ହୋଇଛି, କାରଣ କେବଳ ପାର୍ବଣ ସମୟରେ ଘର ଲୁଟପାଟ ନୁହେଁ, ଆପଣ ବାହାରକୁ ଯାଆନ୍ତି ଅଧିକାଂଶ ସମୟ। ସାଧାରଣରେ ପ୍ରତ୍ୟେକ ପରିବାରର ଲୋକ ବାହାରେ ମେଢ ବୁଲିବା ଠାରୁ ସପିଂ ପର୍ଯ୍ୟନ୍ତ ଏବଂ ବିଭିନ୍ନ କାମ ଧନ୍ଦାରେ ସେମାନେ ବାହାରକୁ ଯାଇଥାନ୍ତି। କିନ୍ତୁ ଯେତେବେଳେ ପାର୍କିଂରେ ସେମାନେ ଗାଡି ରଖନ୍ତି, ଗାଡିରେ ତାଙ୍କର ସମ୍ପତ୍ତି କୌଣସି ପ୍ରକାର ସେଫ୍ ନାହିଁ। ତେଣୁ କମିଶନରେଟ ପୋଲିସ ପକ୍ଷରୁ କହିବାର କଥା ହେଉଛି ଯେ ପ୍ରତ୍ୟେକ ଗାଡିକୁ ଜଗିବା ବର୍ତ୍ତମାନ କମିଶନରେଟ ପୋଲିସ ପକ୍ଷରେ ମଧ୍ୟ ସମ୍ଭବପର ନୁହେଁ। ତେଣୁ ଯେଉଁ ଯେଉଁ ଜାଗାରେ ଆପଣ ଗାଡି ରଖୁଛନ୍ତି, ଗାଡି ଭିତରେ ସେଭଳି କୌଣସି ଭ୍ୟାଲୁଏବୁଲ ଜିନିଷ ଆପଣ ରଖନ୍ତୁ ନାହିଁ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆପଣଙ୍କୁ ହଇରାଣର ଶିକାର ହେବାକୁ ପଡିବ, ଲୁଟର ଶିକାର ହେବାକୁ ମଧ୍ୟ ପଡିବ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର, ସମସ୍ତ ଅଧିକ ଅପଡେଟ୍ ଦେଉଥିଲେ।